ଭଲ ବୁଲୁଛନ୍ତି। ଏଇଟା ରଣପୁର ପରିବା ତ
ମୁଁ କହୁଛି 10 ଥର, ତୁ କହୁଛୁ କାହିଁକି?
ତମ ଖୁସି, ତମକୁ ପଚାରୁଛି, ଉପରେ ସେ ଠିଆ ହେଇକି ଦେଖିବ, ଭିଡ଼ା ହେଉଛି ରଥ।
ତ ଆଜି ହେଉଛି ମା ଲକ୍ଷ୍ମୀ ଆଉ ଶ୍ରୀ ଜଗନ୍ନାଥଙ୍କର ଭେଟ। ତ ବର୍ତ୍ତମାନ ଏଠି ଲକ୍ଷ୍ମୀ ମାଆଙ୍କୁ ନିଆଯାଉଛି ସେଠି ଭେଟ କରିବା ପାଇଁ, ଆଉ ତାଙ୍କର ଯାହା ପୂଜା ଅର୍ଚ୍ଚନା ବିଧି ଅଛି, ତ ସେସବୁ ଜିନିଷ ହେବ। ତ ମୁଁ ସେଥିପାଇଁ ଆପଣଙ୍କ ପାଇଁ ଏଠି ସାଉଣ୍ଡଟାକୁ ମ୍ୟୁଟ୍କୁ ନିଆଯାଇଛି। ବର୍ତ୍ତମାନ ଦେଖନ୍ତୁ। ତ ଏଠି କରେଣ୍ଟକୁ ଜାଣିକି କାଟି ଦିଆଯାଇଛି, କାହିଁକିନା ଯେହେତୁ ରଥ ଆସିବେ ଆଜି, ତ ସେଥିପାଇଁ ଆପଣଙ୍କୁ ମୁଁ ଠିକ୍ ଭାବରେ ସବୁ ଜିନିଷ ଦେଖେଇ ପାରୁନି, କାରଣ ଅନ୍ଧାର ହିଁ ଆସୁଛି ଏଠି।
ଆଜି ଡେରି ହେଇଗଲା, ନହେଲେ ଦିନ
ଲାଖିଗଲେ ପରା।
ହେଇ ଉପରେ ଗଲେ କି?
ଏବେ ନାହିଁ, ଆମ ଦେଖି ଯିବେ।
ତ ଏଇଟା ହେଉଛି ସ୍ନାନ ମଣ୍ଡପ। ମା ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କ ରଥ ପାଖରୁ ଆସିଲେ, ତ ଆସିକି ସିଧା ସେ ସ୍ନାନ ମଣ୍ଡପ ଉପରକୁ ଆସିଲେ। ତ ମୁଁ ଆଗରୁ କେବେ ଦେଖିନି, ଆପଣଙ୍କୁ ସହିତ ଭଲସେ ବୁଝେଇକି କହିପାରିବିନି। ତ ମୁଁ ବି ଦେଖୁଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ସିଂହଦ୍ୱାର ପାଖରେ ଅଟକିକି ଅଛି ଶ୍ରୀ ଜଗନ୍ନାଥଙ୍କ ରଥ। ତ ମା ଲକ୍ଷ୍ମୀ ସ୍ନାନ ମଣ୍ଡପରେ ଅଛନ୍ତି। ତ ତାଙ୍କ ସିଧାରେ ରହିକି ୟାଙ୍କର ସବୁ ଏଠି କ'ଣ ପୂଜା ଅର୍ଚ୍ଚନା ହୁଏ, ଏସବୁ ମୁଁ ଜାଣିନି। ତ ମୁଁ ବି ଦେଖୁଛି, ଆପଣ ବି ଦେଖନ୍ତୁ। ପୁରା ଅପୂର୍ବ ଜିନିଷ ଇଏ, ବହୁତ ସୁନ୍ଦର ଲାଗୁଛି। ତ ଆସନ୍ତୁ, ଆପଣମାନେ ଦେଖନ୍ତୁ।
ମୋ ପୁଅ କୁଆଗଲା ଦାଦୁ?
ତ ଆମେ ଏବେ ଆସିକି ପହଞ୍ଚିଗଲୁ ପୂଜା ସାମଗ୍ରୀ ଦୋକାନରେ। ତ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କିଣିଲି ମୋ ଗୋପାଳ ପାଇଁ। ତ ଆସନ୍ତୁ।
ଯିବେନି ଘରକୁ?
ଗୋଟିଏ କିଣିଲେ ଗୋଟିଏ ମାଗଣା, buy one get one free offer time। ଆସନ୍ତୁ, ଏହି ସୁବର୍ଣ୍ଣ ସୁଯୋଗର ହାତଛଡ଼ା କରନ୍ତୁ ନାହିଁ। ଗୋଟେ କିଣିଲେ ଗୋଟିଏ ମାଗଣା। ପ୍ରିୟ ଗ୍ରାହକ ବନ୍ଧୁ, ଆପଣ।
ମୁଁ ତ ସେଇଟା କହୁଛି, ସେଇ।
3।
କେତେ ନେଲା?
କେତେ ଲେଖା ହେଇଛି? 250।